ଆଇନର ରକ୍ଷାକାରୀ ଭାବରେ କର୍ତ୍ତବ୍ୟ କରୁନଥିବା ଅଫିସର ଥାଇ ଏମିତି ଗୋଟେ ଅବହେଳିତ ଥାନାରେ ମତେ ଆସି ପହଞ୍ଚିବାକୁ ପଡିବ, ମୁଁ କେବେ ବି ଭାବିନଥିଲି।
କିନ୍ତୁ ସାର୍, ଆପଣ ତ ଆଜି ଚାର୍ଜ ନେଲେ।
ଏବେ ଚାର୍ଜ ନେଲେ ବି ମୁଁ କଣ ଗୋଟାଏ ସପ୍ତାହ ଶୋଇ ଶୋଇ ଏଠି ଥାନାରେ କଣ ଚାଲିଛି ଦେଖିବି?
ମୁଁ ସେ କଥା କହୁନି ସାର୍।
ମୁଁ କିନ୍ତୁ କଥା କହୁଛି ଆମ କର୍ତ୍ତବ୍ୟ ବିଷୟରେ। ମୁଁ ଜାଣିବା ପାଇଁ ଚାହେଁ, ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ। 3 ବର୍ଷ ତଳେ ରାତି ଅଧରେ ତାଙ୍କୁ ମର୍ଡର କରାଗଲା। ସେ କେସ୍ ଇନକ୍ୱାରି ହେଇନି କଣ ପାଇଁ?
ସାର୍, ଆପଣ କଣ ସ୍ପେଶାଲ ସେଇ କେସ୍ ଇନକ୍ୱାରି କରିବା ପାଇଁ ଏ ଥାନାକୁ ଆସିଛନ୍ତି?
ଥାନାରେ ସବୁ କେସ୍ ମୋ ପାଇଁ ସମାନ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ତମେ ଦେଲନି।
କଣ ଆଉ ଉତ୍ତର ଦେବି ସାର୍? ମୁଁ ତ ଏ ଥାନାର ସେକେଣ୍ଡ ଅଫିସର। ୟା ପୂର୍ବରୁ ଯିଏ ଇନଚାର୍ଜ ଅଫିସର ଥିଲେ, ସେ ତ ଏ ଫାଇଲର ଗୁରୁତ୍ୱ ନ ଦେଇ ଆଲମିରାରେ ରଖି ଲକ୍ କରିଦେଲେ। ମୁଁ ଆଉ କଣ କରିଥାନ୍ତି ସାର୍?
କିନ୍ତୁ ତମେ ତମ ତରଫରୁ ଇନକ୍ୱାରି ପାଇଁ ଇଣ୍ଟରେଷ୍ଟ ହେଇଥିଲ କି?
ସରି ସାର୍, ସବୁ ଇନଚାର୍ଜ ଅଫିସର ସମାନ ନୁହନ୍ତି ସାର୍। ତେଣୁ ମୁଁ କେବଳ ସେତିକି କରିଥାଏ ଯେତିକି ମତେ ଅର୍ଡର ହେଇଥାଏ।
ହରି ହେ ରକ୍ଷା କର। ଆପଣ ବୋଧେ ଆମ ଥାନାର ନୂଆ ଅଫିସର? ହଁ, ବୋଧେ କଣ, ନିଶ୍ଚିତ ତ। ଆଜ୍ଞା ନମସ୍କାର, ନିଅନ୍ତୁ ଆଜ୍ଞା।
ମଳୟ ବାବୁ, ଏ ଭଦ୍ର ବ୍ୟକ୍ତି?
ସାର୍। ସାର୍, ବିଧାୟକ ଦୁର୍ଯ୍ୟୋଧନ ବାବୁଙ୍କ ଖାସ ଲୋକ, ନାଁଟା ବାଳକୃଷ୍ଣ ବରାଳ।
ସ୍ପିଡି କମ ମାଇଲେଜ ପ୍ରବଳ। ଆଜ୍ଞା ନିଅନ୍ତୁ।
ଏସବୁ କଣ ପାଇଁ?
ଏ ଆପଣ ଏ ଥାନାକୁ ଆସିବାର ସ୍ୱାଗତ ପାଇଁ ଆଉ।
ଆପଣ କଣ ପାଇଁ ମତେ ସ୍ୱାଗତ ଜଣାଇବେ? ମୁଁ ରାଜନୀତି କରୁଥିବା ରାଜନେତା ନୁହଁ, ମୁଁ ଜଣେ ସରକାରୀ କର୍ମଚାରୀ। ମତେ ଯଦି ସ୍ୱାଗତ ଜଣାଇବେ ମୋ ଅଫିସର କର୍ମଚାରୀ ମାନେ, କିନ୍ତୁ ଆପଣ ନୁହନ୍ତି।
ଆଜ୍ଞା ମୁଁ କିଏ, ମୋର କି ଔକାତ ଅଛି ମୁଁ ଆପଣଙ୍କୁ ସ୍ୱାଗତ କରିବି? ଏକୁ ସବୁ ଆମ ବିଧାୟକ ସାହେବ ପଠେଇଛନ୍ତି। ମୁଁ ହେଲି କେବଳ ମାଧ୍ୟମ। ବାଳକୃଷ୍ଣ ବରାଳ, ସ୍ପିଡି କମ ମାଇଲେଜ ପ୍ରବଳ।
ଆଚ୍ଛା, ବିଧାୟକ ବାବୁଙ୍କର ମୁଁ ତ କୋଉ ଜଣାଶୁଣା ନୁହଁ, ତାଙ୍କର ଏମିତି ବଦାନ୍ୟତା କଣ ପାଇଁ?
ଆଜ୍ଞା ଯାହା ବି ହେଲେ ଆମ ଏମଏଲଏ ସାହେବଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏ ଥାନାଟା ତ। ଆମ ସାର୍ ହେଲେ ଜନତାଙ୍କ ସେବକ, ଆପଣ ହେଲେ ଆଇନର ସେବକ। ଆପଣ ଦି ଜଣଙ୍କ ଭିତରେ ତାଳମେଳ ଠିକ ରହିଲେ ସିନା ସାଧାରଣ ଜନତା ଉପଯୁକ୍ତ ନ୍ୟାୟ ପାଇବେ। ତେଣୁ ବନ୍ଧୁତ୍ୱର ଏଇଟା ପ୍ରଥମ ଉପହାର।
ଓ ବାଳକୃଷ୍ଣ ବାବୁ,
ଆଜ୍ଞା।
ସ୍ୱାଗତ ପାଇଁ ଫୁଲ ତୋଡ଼ା ଆଣିଲ, ଠିକ କଲ।
ଆଜ୍ଞା।
ହେଲେ ସେ ମିଠା ପ୍ୟାକେଟ, ସେ ଲମ୍ବା ଲଫାଫା କଣ ପାଇଁ?
ଆଜ୍ଞା ଦେଖନ୍ତୁ, ଫୁଲ ତୋଡ଼ାଟା ହେଲା ସ୍ୱାଗତ ପାଇଁ, ଆଉ ମିଠା ପକେଟଟା ହେଲା ବନ୍ଧୁତ୍ୱତାକୁ ସୁଦୃଢ଼ କରିବା ପାଇଁ। ତାପରେ ଏ ଖାମରେ ଅଛି ଆମ ଏମଏଲଏ ସାହେବଙ୍କ ପାଣ୍ଠିରୁ ଆସିଥିବା କିଛି ଅର୍ଥ, ଯୋଉଟା କି ଆମ ନୂଆ ସାର୍ ଯେମିତି କେତେବେଳେ ପାଇଁ ଆର୍ଥିକ ଅଭାବ ଅନୁଭବ ନ କରିବେ ସେ ବ୍ୟବସ୍ଥା କରାହେଇଛି।
Get out! I say get out!
ଆଉ ଏଠି ସିଧା ଆଙ୍ଗୁଳି ଦେଖିବ ଉଠିବନି, ଟିକେ ବଙ୍କେଇ ଦେବାକୁ ପଡିବ। ଆପଣ ଏତେ ଜୋର କାହିଁ କହୁଛନ୍ତି? ମୁଁ କଣ କାଲା?
ତମର ଏତେ ସାହସ, ଥାନାକୁ ଆସୁ ଆସୁ ତମେ ଲାଞ୍ଚ ଧରି ଚାଲି ଆସିଛ। ଯେତେ ଶୀଘ୍ର ପାରୁଛ ପାଦ ଉଠେଇ ଚାଲିଯାଅ, ତା ନହେଲେ ଲାଞ୍ଚ ରାଜତ୍ୱ ବାବଦରେ ହାଜତ ଭିତରେ ପୁରେଇ ଦେବି।
ଆପଣ ପାରିବେ, ଆପଣ ହାଜତ ଭିତରେ ପୁରେଇ ପାରିବେ, ଆପଣଙ୍କର ସେ କ୍ଷମତା ଅଛି। ଆଉ ଆମେ କିଛି କରିପାରିବୁନି। ଆପଣ ଭୁଲି ଯାଉଛନ୍ତି, ଆମ ସାର୍ ବର୍ତ୍ତମାନ ଚାହିଁଲେ ଆପଣଙ୍କୁ ଟ୍ରାନ୍ସଫର କରିଦେବେ କୋଉ ସନ୍ତ୍ରାସବାଦୀ ଏରିଆକୁ।
ଯାଅ, ତମ ସାର୍ଙ୍କୁ କହିବ, ସେଇଆ କରିବେ।
ଆପଣ ଜମା ରାଗନ୍ତୁ ନାହିଁ, ମାତନ୍ତୁ ନାହିଁ। ମୁଁ କୋଉ କେସ୍ ପାଇଁ ଆପଣଙ୍କ ପାଖକୁ ଆସିନାହିଁ ଯେ ଆପଣ ଏଗୁଡ଼ାକୁ ଲାଞ୍ଚ ବୋଲି ଭାବୁଛନ୍ତି। ଏଇଟା ଗୋଟେ ଆମର ସାଧାରଣ ଭଦ୍ରତା।
ଏ, ରଖ ତମ ଭଦ୍ରତା ତମ ପାଖରେ। ମୁଁ ଭଲ ଭାବରେ ଜାଣିଛି ତମର ଭଦ୍ର ଖୋଳପା ଭିତରେ ଲୁଚି ରହିଥିବା ଅସଲ ଉଦ୍ଦେଶ୍ୟକୁ। ଯାଅ, ତମ ବିଧାୟକ ବାବୁଙ୍କୁ କହିଦବ, ଏସବୁ ମୋର କିଛି ବି ଆବଶ୍ୟକ ନାହିଁ। ସେ ତାକୁ ଉଚିତ କର୍ତ୍ତବ୍ୟ କରିବେ। ବିନା ସ୍ୱାଗତ ସମ୍ଭାଷଣ, ବିନା ଉପହାରରେ ତାକୁ ଯେତିକି ସମ୍ମାନ ଦବା କଥା ମୁଁ ନିଶ୍ଚୟ ଦେବି। ଏବେ ଆସିପାର।
ହେଲା ହେଲା, ଆମେ ଆସିପାରୁଛୁ। ହଁ ମଳୟ, ତମେ ତ ଏ ଥାନାର ପୁରୁଣା।
କଣ ହେଲା?
ଆମ ସାର୍ଙ୍କ ବାବଦରେ ତମ ନୂଆ ସାର୍ଙ୍କୁ ଟିକେ ଭଲ ଭାବରେ ବୁଝେଇ ଦବ।
ହଉ, ଠିକ ଅଛି, ମୁଁ ବୁଝେଇଦେବି, ଆପଣ ଯାଆନ୍ତୁ।
ଆଉ ଏଗୁଡ଼ାକ ନହେଲେ ତମେ ରଖିନୁ ନା?
ମୋର ସହିତ କିଛି ଦରକାର ନାହିଁ, ଆପଣ ସେ ସବୁ ସାଙ୍ଗରେ ନେଇ ଯାଆନ୍ତୁ।
ମତେ ଲାଗୁଛି ଏ ଥାନାକୁ ସତ୍ୟ ଯୁଗ ଫେରି ଆଇଲା। ମଢା ଆଉ ସାବନା ଖାଉନାହାନ୍ତି। ହଉ ହଉ ଆଜ୍ଞା, ମୁଁ ଆସୁଛି। ଖାଲି ଟିକେ ମନେ ରଖିବେ, ମୁଁ ବାଳକୃଷ୍ଣ ବରାଳ, ସ୍ପିଡି କମ ମାଇଲେଜ ପ୍ରବଳ।
Get out!
ଆସନ୍ତୁ।
ଏ ଥାନା ତାହେଲେ ଆଗରୁ ଏମିତି ଚାଲିଥିଲା।
ସରି ସାର୍, ଏଣିକି ଆପଣ ଯେମିତି ଚାଲିବେ ଆମେ ବି ସେମିତି ଚାଲିବୁ ସାର୍।
ମାନଗୋବିନ୍ଦ ପ୍ରଧାନ ମର୍ଡର କେସରେ ମୁଁ ମୋ ଇନକ୍ୱାରି ଆରମ୍ଭ କରିବା ପାଇଁ ଚାହେଁ।
କାଲି ସକାଳେ ତାଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା କର।
କିନ୍ତୁ ସାର୍, 2 ଦିନ ତଳେ ମାନଗୋବିନ୍ଦ ବାବୁଙ୍କ ପୁଅର ବାହାଘର ହେଇଛି। ଆଜି ତାଙ୍କ ପୁଅର ଚତୁର୍ଥୀ ଭୋଜି। ତେଣୁ ବନ୍ଧୁବାନ୍ଧବ ଲୋକ ଗହଳି ଭିତରେ ତାଙ୍କ ଘରକୁ ଆମର ଯିବାଟା ଠିକ ହବନି। ବରଂ 2-3 ଦିନ ଅପେକ୍ଷା କରି ଗଲେ ଭଲ ହୁଅନ୍ତା।
ଆମ ଥାନା ଏରିଆ ଭିତରେ କୋଉଠି ବାହାଘର ହେଲା, କୋଉଠି ବ୍ରତଘର ହେଲା, କୋଉଠି ଜନ୍ମଦିନ ହେଲା, ସବୁ ଖବର ତମେ ରଖିଛ ନାଇଁ? ଗୋଟେ କାମ କର, ଆସ ମୋ ସାଙ୍ଗରେ।
ସେମିତି କିଛି କଥା ନାହିଁ। ତୁ ତ ଜାଣିଛୁ, ପ୍ରେମ କଲେ ବିବାହ ଯାଏ ମନ ଭିତରେ ସେମିତି ଆଶଙ୍କା ରହେ। ସେମିତି ମୋର ବି ଅଛି। କିନ୍ତୁ ମୋ ପ୍ରେମ ଉପରେ ମୋର ବହୁତ ବିଶ୍ୱାସ ଅଛି ଯେ ଆମ ପ୍ରେମ ଦିନେ ସଫଳ ହବ। ହଉ ହଉ, ତୁ ରଖ, ମୁଁ ତୋ ସହିତ ପରେ କଥା ହଉଛି। ରୂପକ ବି ସେମିତି, ତାଙ୍କୁ ଯେତେ ଥର କହିଲେ ବି ତାଙ୍କର ସେ ଏକା କଥା ଯେ ଆମ ପ୍ରେମକୁ ତାଙ୍କ ବାପା ସ୍ୱୀକୃତି ଦେବେ।
ସେ ବିଶ୍ୱାସଟା ମୋର ଭାଙ୍ଗିଗଲା ପରେ ବି।
କଣ ହେଇଛି ରୂପକ?
ବାପାଙ୍କର ସେ ଏକା ଝିଅ, ସେ ତମକୁ ବୋହୂ ଭାବେ ଗ୍ରହଣ କରିବେନି।
ହେଲେ ଏବେ ଆମେ କଣ କରିବା ରୂପକ?
ଆରେ, ତମେ ଆଦୌ ବ୍ୟସ୍ତ ହୁଅନି। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
କିନ୍ତୁ ବିଶ୍ୱାସ କର ରୂପକ, ବିଶ୍ୱାସ କର ରୂପକ, ତମକୁ ଛାଡି ମୁଁ ଆଉ କିଛି ବି ଚିନ୍ତା କରିପାରେନି।
ଏ ପୁରବୀ, ଆରେ ମୋ ଅପେକ୍ଷା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ଭାବୁଛି ଆମ ବାହାଘର ଟିକେ ବିଳମ୍ବ କରିଦବା, କାହିଁକି ଅପାର ବାହାଘର ନ ସରିବା ଯାଏ ଆମ ବାହାଘର ଅସମ୍ଭବ। ଆଉ ଅପା ବାହାଘର ହେଇଗଲା ପରେ ହୁଏତ ବାପାଙ୍କ ମନ ପରିବର୍ତ୍ତନ ହେଇଯାଏ।
ଆଉ ଯଦି ପରିବର୍ତ୍ତନ ନ ହୁଏ?
ତାହେଲେ ମୁଁ ତମକୁ ମନ୍ଦିରରେ ନିଶ୍ଚୟ ବିବାହ କରିବି।
କିନ୍ତୁ ରୂପକ, ଆମେ ରହିବା କୋଉଠି? ଆମେ ପୁଣି ଆମ ଘର ସଂସାର କରିବା ନା ନାହିଁ?
ଆରେ ବାବା, ସେ ବିଷୟରେ ମୁଁ ଚିନ୍ତା କରିସାରିଲିଣି। ଭାବୁଛି ୟା ଭିତରେ କିଛି ନା କିଛି ମୁଁ ରୋଜଗାର ବାଟ ବାହାର କରିବାକୁ ପଡିବ।
କିନ୍ତୁ କେମିତି ରୂପକ?
ଓହୋ ପୁରବୀ, ଏଠି ସିନା କିଛି କାମ କଲେ ବାପା ମାନ ସମ୍ମାନ ପାଇଁ ମତେ ଲଜ୍ଜା ଲାଗିବ। ଆମେ ଦୂର ସହରକୁ ଚାଲିଯିବା, ସେଇଠି ଖୁସିରେ ରହିବା।
ମୁଁ ବି ତମ ସହିତ କାମ କରିବି। ତମେ ଏକା ଏକା କାମ କରିବ, ମୁଁ କଣ ସହିପାରିବି? ଆଚ୍ଛା ରୂପକ, ଆମେ କୋଉଠିକି ଯିବା କୁହ ତ?
ବାଙ୍ଗାଲୋର।
ବାଙ୍ଗାଲୋର ଯିବା?
ସେଇଠି ମୋର ଜଣେ ସାଙ୍ଗ ଅଛି, ଆଉ ତାକୁ ମୋ ପରିସ୍ଥିତି ମୁଁ ସବୁ କଥା କହିଲି, ଆଉ ସିଏ ବି ମତେ ହେଲ୍ପ କରିବାକୁ ରାଜି ଅଛି। ଆମେ ସେଇଠି ଚାଲିଯିବା।
ହଁ, ଆମେ ବାଙ୍ଗାଲୋର ଯିବା। ସେଠି ମୋର ବି ଜଣେ ବାନ୍ଧବୀ ଅଛି, ହୁଏତ ସେ କିଛି ଆମକୁ ସାହାଯ୍ୟ କରିପାରେ। ଏ ରୂପକ, ବିଶ୍ୱାସ କର, ଆଉ ଏକା ଏକା ଜମା ଭଲ ଲାଗୁନି।
ଆରେ, ଏକା ଏକା କାହିଁ ରହୁଛ? ଆଉ କେଇଟା ମାସ ତ ଅପେକ୍ଷା କର, ଦେଖିବ ଆମକୁ ଜମା ବି ଏକା ଏକା ଫିଲ୍ କରିବାକୁ ପଡିବନି, କାହିଁକି ନା ଆମ ପାଖରେ ତ ପରସ୍ପର ପ୍ରେମ ଆଉ ଭଲ ପାଇବାର ମିଠା ସ୍ପର୍ଶ।
ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା।
ସେଇ ଘର ହବ ମନ୍ଦିର, ତମେ ଦବ ମତେ ସିନ୍ଦୁର, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା, ସାଥୀ ହୋଇ ରହିବା।
ଭଲ ପାଇବା, ଆମେ ଭଲ ପାଇବା।
ଭଲ ପାଇବା, ଆମେ ଭଲ ପାଇବା।
ଭଲ ପାଇବା।
ଭଲ ପାଇବା, ଆମେ ଭଲ ପାଇବା।
କହିବି, ଗୌରୀ ଗଣନାଟ୍ୟ ପୁରା ଜବରଦସ୍ତ ସିନ୍ ପୁରା ଅଛି, ଡ୍ୟାନ୍ସ ଚାଲିଛି ଏବେ ଜବରଦସ୍ତ। ଚାଲ, ବ୍ୟାକରେ ଦେଖ ସବୁ କେମିତି ଲାଗୁଛି। ନିହାତି କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଏଇ ସିନ୍ଟା।
ତମେ ଥିଲେ ପାଖାପାଖି ଲୋଡ଼ା ନାହିଁ ମୋର କିଛି।
ସୁନା ରୂପା ଚାହିଁ ରାଖି ତମେ ମୋର ସବୁ କିଛି।
ଏଇ ତମେ ଥିଲେ ପାଖାପାଖି ଲୋଡ଼ା ନାହିଁ ମୋର କିଛି।
ସୁନା ରୂପା ଚାହିଁ ରାଖି ତମେ ମୋର ସବୁ କିଛି।
ତମ କୋଳ ହବ ଝୁଲଣା, ତମେ ମୋର ନୂଆ ଠିକଣା, ସତ ସତ କରିବା।